ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 17 ତାରିଖ ଫେବୃଆରୀ ମାସ, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏହି ତାରିଖରେ ଆସିବ ପିଏମ୍ କିଷାନ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 13ତମ କିସ୍ତି ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏହି କିସ୍ତିରେ 2000 ଟଙ୍କା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ବାସ୍ତବରେ ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 4 ବର୍ଷ ପୂରଣ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ପରିମାଣ ଏହି ଦିନ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚା 24 ଫେବୃଆରୀରୁ ଲୋକସଭା ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିବେ। ବିଜେପି କିଷାନ ମୋର୍ଚ୍ଚା କୃଷକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସାରା ଦେଶରେ କିଷାନ ସମ୍ମେଳନ ଆୟୋଜନ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 4 ବର୍ଷ ପୂରଣ ପରେ ଏହା ଫେବୃଆରୀ 24ରେ ଆରମ୍ଭ ହେବ। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚାରେ କର୍ମକର୍ତ୍ତାମାନେ କିଷାନ ସମ୍ମେଳନ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପିଏମ୍ କିଷାନ ହିତାଧିକାରୀମାନଙ୍କ କୃଷକଙ୍କ ପାଇଁ ଯୋଗାଯୋଗ କରିବେ। ପରବର୍ତ୍ତୀ ଖବର, ଧାନକୁ ନେଇ ଚିନ୍ତାରେ ଚାଷୀ। ଏଥର ଭଲ ଧାନ ଅମଳ ହେଇଛି। ଚାଷୀଙ୍କ ପାଖରେ ଧାନ ଯାହାକୁ ଯେତେ, କିନ୍ତୁ ଏହି ଧାନ କେମିତି ବିକିବେ ତାକୁ ନେଇ ଚିନ୍ତାରେ ଚାଷୀ। ଧାନ ବିକିବା ପାଇଁ ଅନୁଗୁଳ ଜିଲ୍ଲାକୁ ଆବଶ୍ୟକ ଅନୁସାରେ ଟାର୍ଗେଟ ଆସୁନଥିବାରୁ ଚାଷୀଙ୍କ ବଳକା ଧାନ ବିକ୍ରି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାରେ ଚାଲିଥିବା ଧାନ କିଣାର ତୃତୀୟ ପର୍ଯ୍ୟାୟ ଟାର୍ଗେଟ ଶେଷ ହେବାକୁ ବସିଥିଲା ବେଳେ ବହୁ ଚାଷୀଙ୍କ ପାଖରେ ଏବେ ବି ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଗତ ବର୍ଷର ମରୁଡ଼ି ପରେ ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ଭଲ ଚାଷ ହୋଇଥିଲା। ଚାଷୀମାନେ ଭଲ ଅମଳ କରିଥିବାରୁ ବଳକା ଧାନକୁ ବିକିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଏଥିରେ ଅଧିକ ଅମଳ ହୋଇଥିବାରୁ ଧାନ କିଣା ନେଇ ଅଧିକ ଟାର୍ଗେଟ ଆସିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସରକାର ହାତ ଖୋଲା ଟାର୍ଗେଟ ଦେଇନଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 8,94,000 କ୍ୱିଣ୍ଟାଲର ଧାନ କିଣିବାକୁ ଟାର୍ଗେଟ ମିଳିଥିଲା। ଏହି ଟାର୍ଗେଟ ଶେଷ ହେଲା ପରେ ଆଉ ଦୁଇଟି ପର୍ଯ୍ୟାୟରେ ଟାର୍ଗେଟ ଆସିଛି। ପରବର୍ତ୍ତୀ ଖବର, ଚିହ୍ନଟ ହେଲା ଏକ ନୂଆ ଭାଇରସ। ସାରା ବିଶ୍ୱରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଏପର୍ଯ୍ୟନ୍ତ ଭାଇରସ ଆତଙ୍କ ସମାପ୍ତ ହୋଇନାହିଁ। ଆଗକୁ ପୁଣି କରୋନା ଆସିପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଏହା ମଧ୍ୟରେ ଏକ ନୂଆ ଭାଇରସର ଲହର ଆରମ୍ଭ ହୋଇସାରିଛି। ଏହି ଭାଇରସ ସଂକ୍ରମିତଙ୍କ ନାକରୁ ପ୍ରଥମେ ରକ୍ତ ଝରିଥାଏ। ଏହି ଭାଇରସ ବହୁତ ଘାତକ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ମୃତ୍ୟୁହାର ବଢ଼ିବାର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଛି। ସୂଚନା ମୁତାବକ, ଏହି ନୂଆ ଭାଇରସକୁ ନେଇ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ଚିନ୍ତା ବଢ଼ିଯାଇଛି। ଏହି ଭାଇରସ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଏହାର ନାମ ହେଉଛି ମାର୍ବର୍ଗ ଭାଇରସ। ସମାଚାର ଏଜେନ୍ସି ରିପୋର୍ଟ ମୁତାବକ, ଏହି ଭାଇରସରେ ସଂକ୍ରମିତ ହୋଇ ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିରେ 9 ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ଙ୍କ ଶେଷ ସୁଯୋଗ, ଆଜି ହିଁ କରିନିଅନ୍ତୁ ଆବେଦନ, ହାତଛଡ଼ା କରନ୍ତୁ ନାହିଁ ଏହି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆ ପୋଷ୍ଟ ଆଜି ଫେବୃଆରୀ 16ରେ ଗ୍ରାମୀଣ ଡାକ ସେବା ପଦବୀ ନିଯୁକ୍ତି ପାଇଁ ଆବେଦନ ବନ୍ଦ କରିବ। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଇଣ୍ଡିଆ ପୋଷ୍ଟ ଜିଡିଏସ୍ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତେବେ ଆଜି ହେଉଛି ଶେଷ ମୌକା। ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଖୋଲୁନାହିଁ। ପ୍ରାର୍ଥୀଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ ଏବଂ ଏହାପରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ଚେଷ୍ଟା କରାଯାଇପାରେ। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନକାରୀ ଫେବୃଆରୀ 17ରୁ ଫେବୃଆରୀ 19, 2023 ପର୍ଯ୍ୟନ୍ତ ସେମାନଙ୍କ ଫର୍ମ ପରିବର୍ତ୍ତନ କରିବାକୁ ସମର୍ଥ ହେବେ।
ତେବେ କେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ ଜାଣି ରଖନ୍ତୁ। ଶାଖା ପୋଷ୍ଟମାଷ୍ଟର, ସହକାରୀ ଶାଖା ପୋଷ୍ଟମାଷ୍ଟର, ଡାକ ସେବକ ଏବଂ ମୋଟ ପଦବୀ ସଂଖ୍ୟା ହେଉଛି 40,889। ପରବର୍ତ୍ତୀ ଖବର, ଆସନ୍ତା 20ରେ ପଦ୍ମପୁର ଜିଲ୍ଲା ମାନ୍ୟତା ଘୋଷଣା ସମ୍ଭାବନା, ପ୍ରତିଶ୍ରୁତି ପୂରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯାହା କଥା ଦେଇଥିଲେ ତାହାକୁ ପୂରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନ ବେଳେ ଜିଲ୍ଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା 20 ତାରିଖରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। 20ରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତ କରିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏ ନେଇ ବିଧିବଦ୍ଧ ସୂଚନା ଅନୁସାରେ ସରକାର କିମ୍ବା ଦଳ ପକ୍ଷରୁ ପ୍ରଦାନ କରାଯାଏ ନାହିଁ। ତଥାପି କିଛି ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପଦ୍ମପୁରବାସୀଙ୍କ ଏହି ଜିଲ୍ଲା ଦାବିକୁ ପଦ୍ମପୁର ମାଟିରେ ହିଁ ନବୀନ ପୂରଣ କରିବେ। ଗତ ପଦ୍ମପୁର ଉପନିର୍ବାଚନ ବେଳେ ଜିଲ୍ଲା ମାନ୍ୟତା ଦାବି ଦେଇଥିଲେ। ଏ ନେଇ ପଦ୍ମପୁରରେ ଆନ୍ଦୋଳନ ତେଜିବା ସହ ନବୀନ ନିବାସକୁ ଆସିଥିଲେ ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ନବୀନ ମଧ୍ୟ ପ୍ରତିଶ୍ରୁତି ପୂରଣ କରିବା ନେଇ ସକାରାତ୍ମକ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ରାତିରେ କମ୍ ରହିବ ତାପମାତ୍ରା, ଏହି ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ ଦିନ ବଢ଼ିବା ସାଙ୍ଗକୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ଦିନବେଳା ଖରା ସାଙ୍ଗକୁ ସାମାନ୍ୟ ଗରମ ଅନୁଭୂତ ହେଉଛି। ତେବେ ରାତିବେଳା ତାପମାତ୍ରା ସାମାନ୍ୟ କମ୍ ରହିବ ବୋଲି ସୋଆ ପରିବେଶ ଏବଂ ଜଳବାୟୁ ପାଇଁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳୀୟ ଅଞ୍ଚଳଗୁଡ଼ିକରେ ଫେବୃଆରୀ 18ରୁ 23 ତାରିଖ ଯାଏ ରାତିରେ ତାପମାତ୍ରା 17ରୁ 18 ଡିଗ୍ରୀ ସେଲସିୟସ୍ ରହିବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରେ ତାପମାତ୍ରା 11ରୁ 13 ଡିଗ୍ରୀ ସେଲସିୟସ୍ ରହିବ ବୋଲି ସିଇସି କହିଛି। ସେହିପରି ଦିନବେଳା ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ରହିବ। ଫେବୃଆରୀ 20ରୁ ଦୈନିକ ତାପମାତ୍ରା ବୃଦ୍ଧି ପାଇଁ ଫେବୃଆରୀ 23 ତାରିଖ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରହିବ। ଫେବୃଆରୀ 20 ତାରିଖରୁ ଦିନ ଓ ରାତିର ତାପମାତ୍ରା ବ୍ୟବଧାନ କମିବ। ରାତିରେ ବି ଦିନ ଭଳି ତାପମାତ୍ରା ବଢ଼ିବ। ତେବେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ ଫେବୃଆରୀ 17ରୁ 18 ତାରିଖ ମଧ୍ୟରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୂରଣ ହେବ 6025ଟି ଶିକ୍ଷକ ପଦବୀ, ସୃଷ୍ଟି ହେବ 15% ଏଲ୍ଟିଆର୍ ପଦବୀ, ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ତେବେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2023-24 ବର୍ଷ ଲାଗି ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ପାଖାପାଖି 2,30,000 କୋଟିର ବଜେଟକୁ କ୍ୟାବିନେଟ୍ ମଞ୍ଜୁର କରିଛି। ତେବେ ଆସନ୍ତା 21 ତାରିଖ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହାପରେ 24 ତାରିଖ 2023-2024 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ମନ୍ତ୍ରୀ ପରିଷଦ ବୈଠକରେ ପାଖାପାଖି 2.3 ଲକ୍ଷ କୋଟିର ବଜେଟ୍ ଉପରେ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟର ବିଭିନ୍ନ ହାଇସ୍କୁଲରେ ଆଉ 6025ଟି ନୂଆ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ହାଇସ୍କୁଲ ଗୁଡ଼ିକରେ ମୋଟ 40,166ଟି ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ପରବର୍ତ୍ତୀ ଖବର, ଗ୍ରାହକମାନେ ମାଗଣାରେ ଦେଖିବେ 200ଟି ଚ୍ୟାନେଲ। ତେବେ ଦିନକୁ ଦିନ ଟେକ୍ନୋଲୋଜି ଆଗକୁ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ସ୍ମାର୍ଟଫୋନ୍ ପରେ ଏବେ ସ୍ମାର୍ଟ ଟିଭିର ଯୁଗ ଆସିସାରିଛି। ତେବେ ଫ୍ରି ଟୁ ଏୟାର ଚ୍ୟାନେଲ ପାଇଁ ଗ୍ରାହକଙ୍କୁ ସେଟଅପ୍ ବକ୍ସ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଆଗାମୀ ଦିନରେ ଆପଣଙ୍କୁ ଏହି ଚ୍ୟାନେଲ ଦେଖିବା ପାଇଁ ଆଉ ସେଟଅପ୍ ବକ୍ସ କିଣିବାର ଆବଶ୍ୟକତା ପଡ଼ିବନି। କେନ୍ଦ୍ର ସରକାର ଏଥିପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଗ୍ରାହକମାନଙ୍କୁ ସେଟଅପ୍ ବକ୍ସରୁ ମୁକ୍ତି ଦେବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯିବ। ଏହି ପ୍ଲାନ୍ ଅନୁଯାୟୀ ଟିଭିରେ ପୂର୍ବରୁ ଇନବିଲ୍ଟ ସାଟେଲାଇଟ୍ ଟ୍ୟୁନର ଲାଗି କରି ଆସିବ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।